ଭାଇ, ଆଗକୁ ଯାଇ ଗୋଟେ ଫଟୋ ନିଅ, ସେକେଣ୍ଡ ଯାଇ ଗୋଟେ ଫଟୋ ନିଅ।
ସେକେଣ୍ଡ ନେଇ ସାରିଲେଣି ଆଜ୍ଞା।
ଆଜି ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଆମର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରତ୍ୟେକ ବ୍ଲକରେ ହିଁ କାର୍ଯ୍ୟ ହେଉଛି। ସେ ସମ୍ବନ୍ଧରେ ଆମେ ଜାଣିଛେ, ଆମେ ସମସ୍ତେ ଅବଗତ ଯେ ଆମର ସ୍ୱଚ୍ଛତା ହିଁ ସେବା ହେଉଛି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମଟି ହିଁ ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆମର ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଉପଲକ୍ଷେ ପ୍ରତ୍ୟେକ ଗ୍ରାମରେ, ସମସ୍ତ ପଞ୍ଚାୟତରେ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ସେ ମଧ୍ୟରେ ଆମର ସମସ୍ତ ମାସ୍ କ୍ଲିନିକ୍, ମା ଭଉଣୀ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇ ଆମେ ମାସ୍ କ୍ଲିନିଂ କରୁଛେ, ଲୋକମାନଙ୍କ ମଧ୍ୟରେ ବାର୍ତ୍ତା ଦେଉଛେ ଏବଂ ପିଲାମାନଙ୍କ ମଧ୍ୟରେ ରାଲି କରୁଛେ ଏବଂ ମନ୍ଦିର ଏବଂ ଯେତେ ଶିକ୍ଷାନୁଷ୍ଠାନ ଏବଂ ଯେତେ ପ୍ରକାର ସରକାରୀ ଅନୁଷ୍ଠାନ ଅଛି, ତାକୁ ଆମେ ସଫା କରୁଛେ, ପୋଖରୀ ଗୁଡ଼ା ସଫା କରୁଛେ ଏବଂ ଯେତେ ପ୍ରକାର ଅପରିଷ୍କାର ଜାଗା ଅଛି, ଲିଗାସି ୱେଷ୍ଟ ଅଛି, ତାକୁ ମଧ୍ୟ ଆମେ ସଫା କରୁଛେ। ଯେତେ ପ୍ରକାର ଆମର ସ୍ୱାସ୍ଥ୍ୟକର ପରିବେଶ ହୋଇପାରିବ, ସେଥିପାଇଁ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ଆମ ବ୍ଲକରେ ହିଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି। ଆଜି ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କିଭଳି ଭାବରେ ଆମର, ଆମେ ଜାଣିଛେ ସମସ୍ତେ ଯେ ଆସନ୍ତା ଅକ୍ଟୋବର 1 ତାରିଖରେ ହିଁ 10ଟା ବେଳକୁ ଶ୍ରମଦାନ ଦିବସ ରୂପରେ ଆମ ସମସ୍ତ ସର୍ବଭାରତ ସ୍ତରରେ ପ୍ରତ୍ୟେକ ଗ୍ରାମରେ ଆମର ପାଳନ କରାଯାଉଛି। ତା ସହିତ ମଧ୍ୟ ଆମର ପ୍ରତ୍ୟେକ 27 ଗୋଟି ପଞ୍ଚାୟତରେ ଆମେ ଯେଉଁ 1 ତାରିଖ, ଅକ୍ଟୋବର 1 ତାରିଖ 10ଟା ବେଳକୁ ଆମେ ସମସ୍ତେ, ସମସ୍ତ ମା ମହିଳାମାନେ ସମସ୍ତେ ଏବଂ ଜନସାଧାରଣ ଏବଂ ସମସ୍ତ ସରକାରୀ କର୍ମଚାରୀ ବେଳେ ମିଳିତ ଭାବରେ କିଭଳି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସଫଳ ରୂପାୟନ ହେବ, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସେଇଟାକୁ ଆମେ ଜାଣିବା ପାଇଁ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ କରୁଛେ। ଆମ ପଞ୍ଚାୟତ ଖାରିଆ ପଞ୍ଚାୟତକୁ ଆଜି ନିଆଯାଇଛି। ଆମେ ସମସ୍ତ ଗ୍ରାମରେ ଯେତେ ମହିଳା ମା' ମାନେ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇକି ଆମେ ଗୋଟେ ସଚେତନତା ବାର୍ତ୍ତା ପହଞ୍ଚଉଛୁ, ରାଲି କରୁଛୁ ଏବଂ ଯେତେ ପ୍ରକାର କାମ ଅଛି, ଯେତେ ଅପରିଷ୍କାର ଜାଗା ଅଛି, ଆମେ ସଫା କରୁଛେ। ଏହି ଆଜି ଯେଉଁ କାର୍ଯ୍ୟକ୍ରମ ହେବ, ଏଇଟା ହିଁ ସମସ୍ତଙ୍କ ମନ ମଧ୍ୟରେ ଗୋଟିଏ ସବୁଦିନ ପାଇଁ ରହିଯିବ। ଆମେ ବର୍ଷ ସାରା କିଭଳି ଭାବରେ ଆମେ ଏଇ କାର୍ଯ୍ୟ ଗୁଡ଼ିକ କରିପାରିବା, ସେଥିପାଇଁ ଆଜିର ଏଇ ଯେଉଁ ପ୍ରାକ୍ଟିସ୍ ଆମେ କରୁଛେ ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ରୂପରେ ଏଇ କାର୍ଯ୍ୟକ୍ରମ ହେଲେ ଆମର ସମସ୍ତ ଜନସାଧାରଣ, ମହିଳାମାନେ ନିଶ୍ଚିତ ମନେ ରଖିବେ ଏବଂ ଯେତିକି ହେଉଛି ବର୍ଷ ସାରା ଏହି ସଫାସୁତୁରା କାର୍ଯ୍ୟକ୍ରମ ହେଲେ ଆମେ ସମସ୍ତେ ସ୍ୱାସ୍ଥ୍ୟବାନ ହୋଇପାରିବା ବା ପରିବେଶ ଅନୁକୂଳ ହୋଇପାରିବ।
ମୋ ପରିଚୟ ହେଉଛି, ମୁଁ ଡିଷ୍ଟ୍ରିକ୍ଟ ସାନିଟେସନ୍ କନସଲଟାଣ୍ଟ, DWSM, ଜିଲ୍ଲା ପରିଷଦ, ଗଞ୍ଜାମ। ଆମ ହେଉଛି ଏଇ ଯେଉଁ ବର୍ତ୍ତମାନ ଆମର ଚାଲିଛି, ଯେଉଁ ବାର୍ତ୍ତା ଚାଲିଛି, ସ୍ୱଚ୍ଛତା ହିଁ ସେବା, ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, ଯେଉଁ ଭାରତ ସରକାରଙ୍କର ବାର୍ତ୍ତା, ଏଇଟା ସାରା ଭାରତ ବର୍ଷରେ ମାନେ ହେଉଛି। ଆଉ ଆମର ମାନେ ରାଜ୍ୟ ସରକାର ଇଏରୁ ମଧ୍ୟ ଆମକୁ ଆହ୍ୱାନ ମାନେ ବାର୍ତ୍ତା ମିଳିଛି ଯେ ଆମେ ପ୍ରତିଟି ଆମର ଗଞ୍ଜାମ ଜିଲ୍ଲାର ପ୍ରତିଟି କୋଣ ଅନୁକୋଣରେ ଆମର ଯେଉଁ ଏଇ ସ୍ୱଚ୍ଛତା କ୍ୟାମ୍ପେନ୍ ଚାଲୁ ରହିବ, ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଟି ପଞ୍ଚାୟତରେ ଆଟଲିଷ୍ଟ ଆମର ଯେଉଁ ଆକ୍ଟିଭିଟି ଗୁଡ଼ାକ ରହିଛି, ସ୍ୱଚ୍ଛତା ରାଲି ହେଉ କିମ୍ବା ସ୍ୱଚ୍ଛତା ଶ୍ରମଦାନ ବା ଯାହା ଯାହା ମାନେ ମାସ୍ କ୍ଲିନିନେସ୍ ଇତ୍ୟାଦି ଯେଉଁ ଆକ୍ଟିଭିଟି ଅଛି, ସମସ୍ତେ ଯେମିତି ଇନଭଲଭମେଣ୍ଟ ସମସ୍ତଙ୍କର ରହିବ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ପଞ୍ଚାୟତ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଯେଉଁ ସ୍ୱଚ୍ଛତା କ୍ୟାମ୍ପେନ୍ ଚାଲୁ ରହିବ। ଏଇଟା ହେଉଛି ଆମର ଏଇ ଯେଉଁ ବାର୍ତ୍ତା ହେବେ, ଯେଉଁ ଆମର ଯେଉଁ ବାର୍ତ୍ତା ଅଛି ଯେ ପ୍ରତିଟି ଜାଗାରେ ଯେଉଁ ଆବର୍ଜନା, ଯେଉଁ ସେମାନଙ୍କର ଯେଉଁ ଲକ୍ଷ୍ୟ ଅଛି, ମାନେ ଆବର୍ଜନା ମୁକ୍ତ କେମିତି ଗୋଟେ ପଞ୍ଚାୟତ ହେଉ କିମ୍ବା ଗୋଟେ ଗାଁ ହେଉ କିମ୍ବା ଗୋଟେ ଜିଲ୍ଲା ହେଉ, ସମସ୍ତେ ଯେମିତି ମାନେ ସ୍ୱଚ୍ଛତା ରହିବେ, ସଚେତନ ରହିବେ, ନିଜର ଆବର୍ଜନାକୁ ନିଜେ କେମିତି ମୁକ୍ତ କରିପାରିବେ, ସେମାନେ ନିଜେ ନିଜେ ଫାଷ୍ଟ ପଞ୍ଚାୟତ ଲେବୁଲରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ମାନେ ଇଏ ଲେବୁଲରେ ପର୍ଯ୍ୟନ୍ତ ଯଦି ସଚେତନ ରହିପାରିଲେ, ସମସ୍ତେ ଆମେ ସ୍ୱଚ୍ଛତା ରହିବା, ସୁସ୍ଥ ବି ରହିପାରିବା।
ଆଉ ଲୋକମାନଙ୍କର ଏଇ ସୁସ୍ଥ ହିଁ ସେମାନଙ୍କର ଗୋଟେ ଇଏ ହେଇପାରିବ।
ଆଜି ଯେଉଁ ସ୍ୱଚ୍ଛ ଅଭିଯାନ ହୋଇଛି, ସେଥିପାଇଁ ଗାଁ ସବୁ ସଫା ରଖିଲେ ଗାଁ ଲୋକ ଯେମିତି ସଫା ମାନେ ସୁସ୍ଥ ରହିବେ, ଆମେ ବି ସେମିତି ସୁସ୍ଥ ସବୁ ରହିବା। ଏଇ କାର୍ଯ୍ୟକ୍ରମକୁ ଆଗେଇକି ଯିବା ଆମେ ଦ୍ୱାରା ଗାଁ ସ୍ୱଚ୍ଛ ରହିବ, ପଞ୍ଚାୟତ ବି ସ୍ୱଚ୍ଛ ରହିବ, ସ୍ୱଚ୍ଛ ସବୁ ଠିକ୍ ରହିବ।
ସୌଦାମିନୀ ନାହକ, ଖାରିଆ ସମିତି ସଭ୍ୟ। ଆଜି ସ୍ୱଚ୍ଛତା ଭାରତ ଆମ ପାଇଁ ବହୁତ ମୂଲ୍ୟବାନ ଜିନିଷ। ଆମେ ସ୍ୱଚ୍ଛ ରହିବା, ଆମ ପରିବେଶ ସ୍ୱଚ୍ଛ କରିବା ଏବଂ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସ୍ୱଚ୍ଛ ରହିଲେ ସବୁ ରୋଗ ବ୍ୟାଧି ଯାହା ବ୍ୟାପୁଛି ଆଜିକାଲି ସମସ୍ତଙ୍କୁ ତ ବ୍ୟାପି ଚାଲିଛି। ଆସିଛୁ ସମସ୍ତ ବ୍ଲକର ଏ ଖାରିଆ ପଞ୍ଚାୟତକୁ ଯେଉଁ ଚୁଜ୍ କରିଛନ୍ତି, ସମସ୍ତଙ୍କୁ ବୁଝାଇବା ପାଇଁ, ରାଲି କରିବା ପାଇଁ, ସ୍ୱଚ୍ଛ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସ୍ୱଚ୍ଛ ରୁହନ୍ତୁ ସମସ୍ତେ।
ଯା ସେ ରଖ ବାଲ୍ଟିଟା, ସେଇ ଛାଡ଼ିଦେ। ହଁ।